ହିନ୍ଦୁ ଦେବାଦେବୀଙ୍କର ନାଁ ରଖିକି ଦୋକାନ କରିବା କ'ଣ ଆବଶ୍ୟକ? ଆଚ୍ଛା, ବେପାର କଲାବେଳେ ହିନ୍ଦୁ ଦେବାଦେବୀଙ୍କ ନାଁ ରଖିବ ଆଉ ସେଇ ବେପାରରୁ ଆର୍ଜିତ ହେଉଥିବା ପଇସାକୁ ନେଇକି ତମେ ହିନ୍ଦୁ ବିରୋଧୀ କାର୍ଯ୍ୟରେ ଲଗେଇବ। ଆଉ ଆଜି ଏକଥା ଏଇଥିପାଇଁ ଉଠିଲା ନା, ୟୁପି ସରକାର ଯୋଗୀ ବାବା ଗୋଟେ ଡିସିସନ ନେଲେ କି ୟୁପିର କାଉଡ଼ିଆ ଯାତ୍ରା ମାନେ ଯୋଉମାନେ ଯାଉଛନ୍ତି ମହାଦେବଙ୍କ ଉପରେ ଜଳ ଚଢ଼େଇବା ପାଇଁ, ସେମାନେ ବହୁତ ନିଷ୍ଠାର ସହିତ ଯାଆନ୍ତି। ଆଉ ସେମାନଙ୍କର ନିଷ୍ଠା ଆଉ ତାଙ୍କର ଧାର୍ମିକ ଭାବଭାବକୁ ଯେମିତି ଆଘାତ ନ ଦିଆଯିବ, ସେଥିପାଇଁ ସେମାନେ କାହା ଦୋକାନରୁ ଖାଇବେ, କୋଉଠି ରହିବେ, ସେଟା ତାଙ୍କ ଉପରେ ନିର୍ଭର କରେ। ଆଉ ସୋସିଆଲ ମିଡିଆ ଗଣମାଧ୍ୟମରେ ଆପଣମାନେ ଅନେକ ଭିଡ଼ିଓ ଦେଖିଥିବେ, ଯୋଉଠି ଦେଖୁଥିବେ କି କିଛି ସମ୍ପ୍ରଦାୟର ଲୋକମାନେ ଖାଇବାରେ ପରିସ୍ରା କରି ପକାନ୍ତି, ଖାଇବାରେ ଛାପ ପକାନ୍ତି, କିଏ ରୁଟିରେ ଛାପ ପକେଇକି ବେଲୁଛି, କିଏ ଗୋଲାପ ଜାମୁନରେ ପରିସ୍ରା କରିଦଉଛି, ତା ସହିତ ଏମିତି କେତେ କଣ। ଆଉ ଯେତେବେଳେ ଏକଥା ସୋସିଆଲ ମିଡିଆରେ ବଡ ବଡ ନ୍ୟାସନାଲ ଗଣମାଧ୍ୟମରେ ଉଠୁଛି, ତ ସେତେବେଳେ ମୌଲବୀ ମାନେ ଆସି କହୁଛନ୍ତି ଏଟା ହଉଛି ଆମର ଆସ୍ଥା।
स्क्रीन पे चल रही है, ये आस्था है, ये कोई थूक नहीं रहे चमचों पे, ये बर्तनों को कोई थूक नहीं रहे।
ମାନେ ସେମାନେ ଛାପ ପକେଇକି ପରିସ୍ରା କରିକି କାଫିର ମାନଙ୍କୁ ଯଦି ଖୋଇବାକୁ ଦିଅନ୍ତି, ତାହେଲେ ସେମାନେ ଜନ୍ନତରେ 72 ହୁରୁ ବଦଳରେ 73 ହୁରୁ ପାଇବେ। ଆଉ ସେଥିପାଇଁ ସେମାନେ ଛାପ ପକେଇକି ଖାଇବାକୁ ଦିଅନ୍ତି। ତ ଭାବନ୍ତୁ, ଆପଣମାନେ ଆସ୍ଥାର ଆଉ ଶ୍ରଦ୍ଧାର ସହିତ ଯାଉଥିବେ ମହାଦେବଙ୍କ ଉପରେ ଜଳ ଚଢ଼ାଇବା ପାଇଁ ଚାଲି ଚାଲିକି 30, 40, 50, 100 କିଲୋମିଟର, କିନ୍ତୁ ଆପଣ ବାଟରେ ଖାଇବା ପାଇଁ ଯେତେବେଳେ ଓହ୍ଲେଇବେ, ଦେଖିବେ ଏଠି ମହାଦେବ ହୋଟେଲ ଲେଖାଯାଇଛି, କିନ୍ତୁ ସେ ହୋଟେଲର ମାଲିକ ଜଣେ ଶାନ୍ତିଦୂତ ହେଇଥିବ, ସେଠି ରୁଟି କରୁଥିବା ଲୋକଟା ଛାପ ପକେଇକି ଆପଣଙ୍କୁ ରୁଟି ଖାଇବାକୁ ଦବ। ତ ଭାବନ୍ତୁ ସେଠି ଆପଣଙ୍କର ଆସ୍ଥାର କଣ ହବ। ଯେହେତୁ ଦେଶ ସାରା ଏମିତି ଅନେକ ଘଟଣା ସୋସିଆଲ ମିଡିଆ ମାଧ୍ୟମରେ ଗଣମାଧ୍ୟମ ସାମ୍ନାକୁ ଆସିଲା, ଏହି ପ୍ରକାରର ଅମାନୁଷିକତା ବ୍ୟକ୍ତି ଏହି ସମାଜରେ ମଧ୍ୟ ଅଛନ୍ତି। ସେଥିପାଇଁ ୟୁପି ସରକାର କାଉଡ଼ିଆ ଭକ୍ତମାନଙ୍କୁ ସଚେତନତା କରିବା ପାଇଁ ଏହି ପଦକ୍ଷେପଟି ନେଇଛନ୍ତି। କିନ୍ତୁ ଏ ପଦକ୍ଷେପକୁ ନେଇକି କଂଗ୍ରେସ ଆଉ ସମସ୍ତ ପ୍ରୋପାଗାଣ୍ଡା ଗ୍ୟାଙ୍ଗ ମାନେ ଏବେ ଆକ୍ଟିଭ ହେଇଗଲେଣି। ସେମାନେ ଗୋଟେ ଭିକ୍ଟିମ କାର୍ଡ ଖେଳିଦେଲେ, ଏଟା ହଉଛି ମୁସଲିମ ବିରୋଧୀ ଆଉ ଏଟା ହଉଛି ମୁସଲିମ ମାନଙ୍କୁ ପରିଚୟ କରିବା ପାଇଁ। ଆରେ, ଯଦି ମୁସଲିମ ମାନେ ଆଉ ସବୁ କାମ କଲା ବେଳକୁ ନିଜର ପରିଚୟ କହୁଛନ୍ତି, ସ୍କୁଲ କଲେଜରେ ହିଜାବ ପିନ୍ଧିବା ହଉଛି ତାଙ୍କର ଧାର୍ମିକ ପରିଚୟ, କିନ୍ତୁ ଦୋକାନରେ ନିଜ ନାଁ ଲେଖିବାଟା ଏଟା ଧାର୍ମିକ ପରିଚୟ ନୁହଁ। ଆଉ ଗୋଟେ ସବୁଠୁ ବଡ କଥା, ନାଁ କେବଳ ମୁସଲିମ ମାନେ ଲେଖୁନାହାନ୍ତି, ସେ ଅଞ୍ଚଳରେ ଥିବା ସବୁ ଦୋକାନୀ ମାନେ ନାଁ ଲେଖିବେ, ସେ ହିନ୍ଦୁ ହୁଅନ୍ତୁ କି ମୁସଲିମ ହୁଅନ୍ତୁ। ଆଉ ସେ ଅଞ୍ଚଳ ଦେଇକି ଯାଉଥିବା କାଉରିଆ ଭକ୍ତମାନେ ତାଙ୍କ ଇଚ୍ଛା ଅନୁସାରେ ସେମାନେ ଯୋଉ ଦୋକାନରୁ ଚାହିଁବେ ସେଇ ଦୋକାନରେ ଖାଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଆଉ ସବୁଠୁ ବଡ କଥା ରହିଲା, ଯୋଉ ବ୍ୟକ୍ତି ମାନେ ସନାତନ ଧର୍ମକୁ ସମ୍ମାନ ଦିଅନ୍ତିନି, ସନାତନ ସଂସ୍କୃତିକୁ ସମ୍ମାନ ଦିଅନ୍ତିନି, ଆଉ ସେମାନେ କାଉଡ଼ିଆ ଭକ୍ତମାନଙ୍କର ଆସ୍ଥାକୁ କଣ ସମ୍ମାନ ଦଉଥିବେ ସେଇଠୁ ଆପଣମାନେ ଜାଣିପାରୁଥିବେ। ଯୋଉମାନେ ନିଜ ପର୍ବରେ ଗୋମାତାଙ୍କୁ କାଟିକି ଖାଇବା ପାଇଁ ପଛଉନାହାନ୍ତି, ଆଉ ସେମାନେ କାଉରିଆ ଭକ୍ତମାନଙ୍କୁ ଶୁଦ୍ଧ ଶାକାହାରୀ ଖାଦ୍ୟ ଦେବେ ବୋଲି ଆପଣମାନେ ଭାବୁଛନ୍ତି?
ବାଳ ନା।
ଆଉ ସେଥିପାଇଁ ତ ଯୋଗୀ ସରକାର ଏ ଡିସିସନ ନେଇଛନ୍ତି, ସବୁ ଦୋକାନୀ ମାନେ ନିଜ ଦୋକାନ ସାମ୍ନାରେ ନିଜର ଅସଲ ପରିଚୟ ଲେଖିବେ। ଆଉ ଗୋଟେ କଥା, ଆପଣମାନେ ଯଦି ଇଣ୍ଡିଆନ ଲ ହିସାବରେ ଯିବେ, ଆମ ଦେଶର ଯୋଉ ଫୁଡ ରେଗୁଲେସନ ଆକ୍ଟ ଅଛି, ପ୍ରତ୍ୟେକ ଦୋକାନୀ ଯୋଉମାନେ ରେଜିଷ୍ଟର କରୁଛନ୍ତି FSSAI ରେ, ସେମାନେ ତାଙ୍କ ଦୋକାନରେ ନିଜର ଅସଲ ନାଁ ଲେଖିବା ପାଇଁ ମଧ୍ୟ ମ୍ୟାଣ୍ଡେଟୋରୀ କରାଯାଇଛି। ଆଉ ଏ ବିଷୟରେ ପ୍ରାୟତଃ ଆପଣ ସମସ୍ତେ ଜାଣିଥିବେ। ଆଉ କିଛି ଜଣ ଜ୍ଞାନୀ ଗୁଣୀ ଲୋକ ଆପଣମାନେ ଦେଖୁଥିବେ କି ସୋସିଆଲ ମିଡିଆ ଲେଖୁଛନ୍ତି, "खाने पीने को लेकर क्या मजहब और धर्म में क्या फर्क है? इंसान तो दे रहा है ना सबको खाने के लिए।" ଖାଇବା ପିଇବାରେ କିଛି ଧର୍ମ ଜାତି ସହିତ କିଛି ମତଲବ ନଥାଏ। ଯେମିତି ଆମର ସୋନୁ ସୁଦ ଭାଇ ଗୋଟେ ଟ୍ୱିଟରେ ଲେଖିଲେ କି ଦୋକାନର ନାଁ ଗୁଡ଼ିକ ନିଜ ନାଁ ଲେଖିବା ବଦଳରେ ସେଠି ହ୍ୟୁମାନିଟି ଲେଖିଦିଅ, ମାନବତା। ଆଉ ତାଙ୍କ ଟ୍ୱିଟର ଜବାବ ଦେଇକି କଙ୍ଗନା ରାନାୱତ ଲେଖିଦେଲେ କି ଆଚ୍ଛା ଠିକ ଅଛି, ତାହେଲେ ଗୋଟେ କାମ କରାଯାଉ, ଯୋଉ ଗୋଟେ ହଲାଲ ସାର୍ଟିଫିକେଟ ଦେଶରେ ଚାଲୁଛି, ଯୋଉ ହଲାଲ ସାର୍ଟିଫିକେଟ ନହେଲେ କାଲି ଶାନ୍ତିଦୂତ ମାନେ ସେ ଜିନିଷ କିଣନ୍ତିନି, ତାହେଲେ ସେ ହଲାଲ ସାର୍ଟିଫିକେଟ ବଦଳରେ ସେଠି ହ୍ୟୁମାନିଟି ଲେଖି ଦିଆଯାଉ। ଯଦି ଖାଇବା ପିଇବାରେ କୌଣସି ଜାତି ଧର୍ମ ମଜହବ ନାହିଁ, ତାହେଲେ ଦେଶର ହଲାଲ ସାର୍ଟିଫିକେଟ ଚାଲିଛି କଣ ପାଇଁ? ଭାଇରେ, ଏ ସବୁ ଦୋଗଲାପନ୍ଥୀ ନା କେବଳ ହିନ୍ଦୁମାନଙ୍କ ସହିତ ହୁଏ।
ये सब दोगलापन है। मैं तेरा दोगलापना उतारता हूँ अब।
ଆଉ ଯୋଗୀଜୀଙ୍କର ଏ ନିଷ୍ପତ୍ତିକୁ ଆମେ ସ୍ୱାଗତ ଜଣାଉଛୁ। ଆଉ ୟା ସହିତ ଉତ୍ତରାଖଣ୍ଡ ସରକାର ମଧ୍ୟ ଏ ନିଷ୍ପତ୍ତିକୁ ଲାଗୁ କରିଦେଇଛନ୍ତି। ଆଉ ଏ ନିଷ୍ପତ୍ତି ତ କେବଳ ୟୁପି ଆଉ ଉତ୍ତରାଖଣ୍ଡରେ ନୁହଁ, ଦେଶ ସାରା ଲାଗୁ ହେବା ଦରକାର। ଯଦି ଆଉ ସବୁ କାମ ବେଳକୁ ତମେ ନିଜ ମଜହବକୁ ନେଇକି ଏତେ ଗର୍ବ କରୁଛ, ତାହେଲେ ବେପାର କଲା ବେଳେ ନିଜ ଦୋକାନ ସାମ୍ନାରେ ହିନ୍ଦୁ ଦେବାଦେବୀଙ୍କର ନାଁ ଲେଖିକି କାହିଁକି ହିନ୍ଦୁମାନଙ୍କୁ ବୋକା ବନଉଛ? ନିଜ ନାଁ ଲେଖିଦିଅ ନା, ଏଥିରେ ଅସୁବିଧା ତ କିଛି ନାହିଁ। ଯାହାର ଇଚ୍ଛା ହବ ସେ ଖାଇବ, ଯାହାର ଇଚ୍ଛା ନ ହବ ସେ ଖାଇବନି। ତ ଏ ଘଟଣା ଉପରେ ଆପଣମାନଙ୍କର କଣ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।